ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଘରେ ବନେଇବା ପାମ୍ପୁଡ଼ି ଚାଟ୍, ତା ସହିତ ପାମ୍ପୁଡ଼ି ରେସିପି ବି ଆପଣ ଏଠି ଦେଖିପାରିବେ। ପାମ୍ପୁଡ଼ି କେମିତି ପ୍ରସ୍ତୁତ କରାଯାଉଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଉ ପାମ୍ପୁଡ଼ି ଚାଟ୍ଟିକୁ ବି ନିହାତି ପାମ୍ପୁଡ଼ି ବନେଇ ସାରିଲା ପରେ କେମିତି ତିଆରି କରୁଛି ପୁରା ସିମ୍ପୁଲରେ, ପୁରା ସହଜ ଉପାୟରେ ନିହାତି ଦେଖନ୍ତୁ ଭିଡ଼ିଓ, ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜିର ରେସିପି।
ମଇଦା ଟିକେ ଦେବା।
ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ଚାଲନ୍ତୁ ମଇଦାକୁ ପ୍ରଥମେ ଦେବା।
ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ବାସ୍ନା ପାଇଁ ଏଥିରେ ଟିକେ କଳା ଜିରା ପକେଇବା। ଏଥିରେ ଟିକେ ଖାସ୍ତା ପାଇଁ ଟିକେ ତେଲ ଦେବା।
ଆପଣ ଏଠି ଚାହିଁଲେ ବଟର୍ ବି ୟୁଜ୍ କରିବେ। ମୁଁ ଟିକେ ରିଫାଇନ୍ ଅଏଲ୍ ନେଇଛି ଖାସ୍ତା ପାଇଁ। ଏବେ ଆମର ସବୁ ପଡ଼ିଗଲା। ଚାଲନ୍ତୁ ଭଲ ଭାବରେ ତାକୁ ଏବେ ଗୋଳେଇ ନେବା। ଏଠି ଆମେ ମଇଦାକୁ ଭଲ ଭାବରେ ଖାସ୍ତା ଦେବା। ଆପଣ ଯେତେ ଏଠି ଖାସ୍ତା ଦେବେ, ଆମର ପାମ୍ପୁଡ଼ିଟା ସେତେ ମୁସମୁସିଆ ହେବ ଆଉ ଟିକେ କ୍ରିସ୍ପି ହେବ। ଖାଇଲେ ତ ବହୁତ ପାଟିରେ ପକଉ ପକଉ ବଢ଼ିଆ କ୍ରିସ୍ପି ଲାଗିବ, ଖାଇବାକୁ ଭଲ ଟେଷ୍ଟ ଆସିବ। ସେଥିପାଇଁ ମେନ୍ ହେଉଛି ପାମ୍ପୁଡ଼ିର ଖାସ୍ତା। ଖାସ୍ତା ଯଦି ଆମେ ପରଫେକ୍ଟ ଦେବା, ପାମ୍ପୁଡ଼ିଟି ଆମର ବେଷ୍ଟ ବନିବ। ସେଥିପାଇଁ ଚାଲନ୍ତୁ ଭଲ ଭାବରେ ତାକୁ ଖାସ୍ତା ହେଲା ଆଗେ ତାକୁ ଭଲ ଭାବରେ ମଚି ନେବା ମଇଦାକୁ।
ଏବେ ଏମିତି ଖାସ୍ତା ଦିଆହେଇଛି। ଏମିତି ପାମ୍ପୁଡ଼ି ଚାଟ କଲେ ଏ ବଢ଼ିଆ ହେବ। ଆଉ ଯେଉଁ ଖାସ୍ତା ନ ଦେବ ସିଏ ହେବନି କିଛି। ଏଠି ଖାସ୍ତା ଦିଆହେଇଥିଲା, ମୁଠା କଲା କ'ଣ ମୁଠା ହେଇଗଲା।
ଦେଖନ୍ତୁ, ଏଇଠି ଆମର ପୁରା ଭଲ ଭାବରେ ଖାସ୍ତା ଦେଖନ୍ତୁ ପରଫେକ୍ଟ ହେଇଛି। ଦେଖନ୍ତୁ, ଯେଉଁ ଆମେ ମୁଠାଟା କରିଛୁ କେତେ ଟାଇଟ୍ ହେଇଛି। ଆଉ ଗୋଟେ ବି ଆମର ମୁଠା କରିକି ଦେଖେଇବୁ। ଦେଖନ୍ତୁ, ପୁରା ପରଫେକ୍ଟ ଖାସ୍ତା ହେଇଛି। ଯେମିତି ଜଣାପଡ଼ିବ ଏମିତି ମୁଠା କରିନେବେ। ଯେତେବେଳେ ଜାଣିବେ ଆମର ମୁଠାଟି ଭାଙ୍ଗିବନି, ଏମିତି ଟାଇଟ୍ ଥିବେ, ପରଫେକ୍ଟ ଖାସ୍ତା ହେଇଛି। ଇଏ ତ ଆମର ଏବେ ହେଇଗଲା। ଚାଲନ୍ତୁ ଏବେ ତାକୁ ପାଣି ଦେଇକି ଚକଡ଼ିବା। ଏବେ ତାକୁ ବେଶୀ ପାଣି ଦେବେନି, ଏବେ ଟିକେ ଟିକେ ପାଣି ଦେବା, ଏଥିରେ ଚକଡ଼ିବା। ଏଥିରେ ମାନେ ବେଶୀ ନରମ ପାଗ କି ବେଶୀ ଟାଣ ପାଗ କରିବେନି, ନର୍ମାଲ ଯେମିତି ଆମର ପାଗ ରହେ ସେଇଭଳିଆ ଟିକେ କଅଁଳିଆ ଲାଗୁଥିବ ଆମେ ପରଫେକ୍ଟରେ। ଚାଲନ୍ତୁ ଭଲ ଭାବରେ ତାକୁ ଚକଡ଼ି ନେବା।
ଏବେ ଚକଟାଟା ଆମର ରେଡ଼ି ହେଇଗଲାଣି। 15 ମିନିଟ୍ ପାଇଁ ତାକୁ ରେଷ୍ଟ ଟିକେ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ କାଢ଼ିବା। ନରମ ପାଗ ହେଇଯାଇଛି।
ଦେଖନ୍ତୁ, ଆମେ ଏଇଠି କେତେ ସଫ୍ଟ ହେଇଯାଇଛି ସିଏ। ମୁଁ ତ ଆପଣଙ୍କ ହାତରେ ଦେଖନ୍ତୁ ପ୍ରେସ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି। ଏମିତି ଡୋଟା ପ୍ରସ୍ତୁତ କରିବେ, ପୁରା ଟିକେ ରେଷ୍ଟ ଛାଡ଼ିଦେବେ ଆପଣମାନେ। ଯେତେ ଏଇଠି ଟିକେ ହାଲକା ରେଷ୍ଟ ଛାଡ଼ିଦେଲେ ସେ ବହୁତ ଭଲ ଭାବରେ କଅଁଳିଆ ଟିକେ ପାଗ ହେବ, ଠିକ୍ ପରିମାଣରେ ହେଇଯାଇଥିବ। ଏବେ ଚାଲନ୍ତୁ, ଇଏ ହେଇଗଲା। ଏବେ ଗୁଳା ପ୍ରସ୍ତୁତ କରିବା। ଆମେ ଯେମିତି ରୁଟି ପରଟା କରୁଛେ ସେଇଭଳିଆ। ଦେଖନ୍ତୁ, ମୁଁ ତିନିଟା ଗୁଳା କରିଛି। ଏବେ ଚାଲନ୍ତୁ ତାକୁ ବେଲିବା। ବେଲିବା ପୂର୍ବରୁ ଟିକେ ହାଲକା ଟିକେ ମଇଦା ଛିଞ୍ଚି ଦେବା। ଏବେ ତା ଆମେ ଯେଉଁ ଗୁଳା କରି ରଖିଥିଲେ ତାକୁ ଏମିତି ବୁଲେଇ ନେବା ସେ ଯେଉଁ ଗୁଣ୍ଡ ସାହାଯ୍ୟରେ। ଚାଲନ୍ତୁ ତାକୁ ପରଫେକ୍ଟଲି ପୁରା ଗୋଲ କରିକି ତାକୁ ବେଲି ନେବା। ରୁଟିଟା ହୁଏ ସେଇଭଳିଆ ତାକୁ ଆମେ ବେଲିବା। ଆମେ ଯେହେତୁ ପାମ୍ପୁଡ଼ି କରିବା, ପାମ୍ପୁଡ଼ିଟା ଟିକେ ପତଳା ପତଳା ହୁଏ, ସେଥିପାଇଁ ତାକୁ ଟିକେ ଭଲ ଭାବରେ ପତଳା କରିକି ଏଠି ଆପଣମାନେ ନେବେ। ମୋଟା କରିବେନି, ମୋଟା କଲେ ଟିକେ ଭଲ ଲାଗିବନି। ପତଳା କଲେ କିନ୍ତୁ ପାମ୍ପୁଡ଼ିଟା ଟିକେ ବହୁତ ଭଲ ଲାଗିବ। ସେଥିପାଇଁ ତାକୁ ଟିକେ ମାନେ ବେଶୀ ପତଳା ହେବନି କି ବେଶୀ ବି ମୋଟା ହେବନି, ମିଡ଼ିୟମ୍ ସାଇଜ୍ରେ ତାକୁ କରିକି ପୁରା ପରଫେକ୍ଟରେ ଗୋଲ କରିନେବା। ଏବେ ଦେଖନ୍ତୁ, ଆମର ଗୋଲ ହେଇଗଲା। ଏଇଠି ମୁଁ ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚରେ ଭଲ ଭାବେ ତାକୁ ଚାରିଆଡ଼େ ପ୍ରେସ୍ କରିଦେବା, ଯାହାଫଳରେ କି ଇଏ ଆମର ପାମ୍ପୁଡ଼ିଟା ମାନେ ଫୁଲିଲେ ଫାଟିଯିବ ବି। ଆଉ ଟିକେ ଆମର ପାମ୍ପୁଡ଼ି କରିବା ସେଇଟା ତ ଆମର ଫୁଲିବନି ନା ଗୁପଚୁପ ଭଳିଆ। ସେଥିପାଇଁ ଟିକେ ଆମର ହାଲକା ତାକୁ କଟ୍ ଚିହ୍ନ ଏମିତି ଦେଇଦେଲେ ସେ ଭଲ ଭାବରେ ଆମର ଏବେ ପାମ୍ପୁଡ଼ିଟା ହେଇଯିବ। ଏମିତି ତାକୁ କଟ୍ ଦେଇଦେବା। ଏଠି ମୁଁ କଟ୍ ଚିହ୍ନ ସବୁ ଆମର ଦେଇଦେଲି, ଯେଉଁଟା ଆମେ ବେଲିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ର ଏଇ ଉପର ଭାଗଟାରେ ଆମେ ଗୋଲ ଗୋଲ କରିବା। ଆପଣ ଏଠି ଛୋଟ ଛୋଟ ଗୁଳା କରିକି ବି ନେଇପାରିବେ। ଚାଲନ୍ତୁ ଆମେ କରିବା। ଦେଖନ୍ତୁ, ମୁଁ ଗ୍ଲାସ୍ଟାକୁ ଏଠି ମାଡ଼ୁଛି ଜୋରରେ, ସେ ପୁରା ସାଇଜ୍ରେ ମାନେ ଗୋଟେ ସାଇଜ୍ରେ ଆମର ପାମ୍ପୁଡ଼ି ଏମିତି ସବୁତକ ହେଇଯିବ। ତାକୁ ଆମର ଏଇଠି ସେଇଭଳିଆ ତାକୁ ଗୋଲ ଗୋଲ କରିନେବା। ଚାଲନ୍ତୁ, ଆପଣ ଏଠି ଚାହିଁଲେ ଗୋଟେ ଗିନା କି ଭଲ ପରଫେକ୍ଟ ମାନେ ଡବାରେ ବି ଭଲ ହେବ। ସେଇଭଳିଆ ତାକୁ ନେଇକି ଆମେ ଚାଲନ୍ତୁ ଗୋଲ ଗୋଲ କରିନେବା। ଏଇ ଦେଖନ୍ତୁ, ଆମର ଗୋଲ ହେଇଯାଇଛି। ଆକୁ ଏବେ ଯେଉଁ ଆମର ବଳକା ଅଂଶ ରହିଲା ତାକୁ ଭଲ ଭାବରେ ଟିକେ କାଢ଼ି ନେବା। ଆମର ଗୋଲଟା ଦରକାର, ଏଇଟାକୁ ଟିକେ କାଢ଼ିକି ଡୋଟାକୁ ଆମେ ରଖିନେବା। ଗୋଲ ଗୋଲ ଚାଲନ୍ତୁ ଆମେ ସାଇଡ଼ରେ ରଖିବା। ସୁନ୍ଦର ଭାବରେ କେମିତି ପ୍ରସ୍ତୁତ ହେଇଯାଇଛି ସବୁ ଗୋଲ ଗୁଡ଼ାକ। ଏବେ ଆମେ ରଖିବା ତାକୁ ଗୋଟେ ପ୍ଲେଟ୍ରେ। ଚାଲନ୍ତୁ ତାକୁ କାଢ଼ି ନେବା ବେଲଣା ପଟାରୁ। ଏଠି।
ରଖିନେବା। ଦେଖନ୍ତୁ, ତାହେଲେ ସବୁ ଏମିତି ଚାଲନ୍ତୁ ସବୁ ଗଢ଼ିକି ରଖିବା। ଏଠି ଦେଖନ୍ତୁ, ଆମର ଏସବୁ ଗଢ଼ା ହେଇକି ଅଳ୍ପ ମୁଁ ରଖି ସାରିଲିଣି। ଆଉ ଏପଟେ ଆମର ବେଲା ହେଉଛି, ଆହୁରି ଆମର କଟ୍ ଲଗାଉଛୁ ଆଉ ଯେମିତି କଣ୍ଟା ଚାମଚରେ। ଏବେ ଆମେ ପୁଣି ସେ ଗିଲାସରେ ତାକୁ ମାପ ରଖିକି ତାକୁ କାଟିବା। ଏମିତି କରିକି ଚାଲନ୍ତୁ ଆମେ ପ୍ଲେଟ୍ରେ ସବୁ ରଖିନେବା।
ଏବେ ଗଢ଼ି ସାରିଲେ, ଏବେ ଚାଲନ୍ତୁ ଏବେ ଛାଣିବା।
ମୁଁ ପାମ୍ପୁଡ଼ି ଛାଣିବା ପାଇଁ ଗୋଟେ କରେଇ ବସେଇ ନେଇଛି। ଏବେ ଆମେ ସେଥିରେ ତେଲ ଦେବା। ତେଲ ତ ଏବେ ଗରମ ହେଇ ଆସିଲାଣି। ତେଲ ସବୁବେଳେ ଏଇଠି ଆପଣମାନେ ଜୋରେ ଗରମ କରିବେ, ଆଉ ଆମର ଯେମିତି ପାମ୍ପୁଡ଼ି ପାଇଁ ସ୍ଲୋ ଜମା କରିବେନି, ଜୋରେ ପୁରା ଗରମ ଥିବ ପାମ୍ପୁଡ଼ିକୁ ଏବେ ଦେବା। ଏବେ ଚାଲନ୍ତୁ ଆମେ ତେଲରେ ପାମ୍ପୁଡ଼ିକୁ ଦେବା। ଏବେ ଚାଲନ୍ତୁ ତାକୁ ଓଲଟ ପାଲଟ ଟିକେ କରିବା। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ପୁରା ପରଫେକ୍ଟ ହେବ। ତାକୁ ପୁରା ଟିକେ କଡ଼ା କରିକି ଭଲ ଭାବରେ, ପାମ୍ପୁଡ଼ିଟା ଯେହେତୁ ଟିକେ କଡ଼ା, ସେ ତାକୁ କଡ଼ା କରିକି ତାକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ପାମ୍ପୁଡ଼ି ହେଇ ଆସିଲାଣି। ଚାଲନ୍ତୁ ତାକୁ ଏବେ କାଢ଼ି ନେବା। ସବୁତକ ଏବେ ଛାଣିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଦେଖନ୍ତୁ କେତେ ମୁସୁମୁସିଆ ହେଇଛି।
ଦେଖନ୍ତୁ ଏ କେତେ କ୍ରିସ୍ପି ଆଉ କେତେ ମୁସମୁସିଆ ହେଇଛି। ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି, ସାଉଣ୍ଡ ଶୁଣନ୍ତୁ।
ଦେଖନ୍ତୁ ଆପଣମାନେ।
ପାମ୍ପୁଡ଼ିକୁ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ରଖି ନେଇଛୁ। ଆଉ ଆବଶ୍ୟକ ସାମଗ୍ରୀରେ ଅଛି ଦେଖନ୍ତୁ, ଟିକେ ନେଇଛୁ ଆମେ କାଟିକି କଟା ନଡ଼ିଆ, ଆଉ ଆମର କଟା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଉ ଏଠି ଆମର ସିଝା ଆଳୁ, ଆଉ ଟିକେ ଆମର ସେଉ, ଆଉ ଏଠି ଟିକେ ଆମର ଗ୍ରୀନ୍ ଚଟଣି ଅଛି, ଏଇଟା ମିଠା ଚଟଣି ଟିକେ, ଆଉ ଜିରା ଆଉ ଶୁଖିଲାର ଗୁଣ୍ଡ, ଆଉ ଏଇଟା ଆମର ଛଣା ମକା। ଆଉ ଆମେ ସେଥିରେ ଟିକେ ବିଟ୍ ଲୁଣ ଆଡ଼୍ କରିବା। ବିଟ୍ ଲୁଣ ତାକୁ ନେଇଛି। ଲାଷ୍ଟ ଟିକେ ଧନିଆ ପତ୍ର କଟା ମୁଁ ରଖିଛି ଆଡ଼୍ କରିବା ପାଇଁ। ଏବେ ଚାଲନ୍ତୁ ଚାଟ୍କୁ ଆମେ ବନେଇ ନେବା।
ପ୍ରଥମେ ଆମେ ସିଝା ଆଳୁକୁ ଦେବା। ଏବେ ସେଥିରେ ଆମେ କଟା ପିଆଜ ଦେବା। ତା ଉପରେ ଟମାଟୋ ଦେବା, ନଡ଼ିଆ ପକାଇବା।
ଏବେ ଆମେ କଟା ନଡ଼ିଆ ପକାଇବା।
କଞ୍ଚା ଲଙ୍କା ପକାଇବା, ପତ୍ର ପକାଇବା। ଏବେ ବିଟ୍ ଲୁଣ ସେଥିରେ ପକାଇବା।
ଆମେ ଯେହେତୁ ଏଥିରେ ସିଝା ଆଳୁ ଆଡ଼୍ କରିଛୁ, ସେଥିପାଇଁ ଏଥିରେ ବିଟ୍ ଲୁଣ ଆପଣମାନେ ପକାଇବେ।
ସେଥିରେ ଆମେ ଜିରା, ଶୁଖିଲା ଲଙ୍କା ଗୁଣ୍ଡ ପକାଇବା। ସେଥିରେ ସେଉ ଦେବା, ଛଣା ମକାକୁ ଦେବା। ସେଥିରେ ଦେବା ଗ୍ରୀନ୍ ଚଟଣି। ଆମେ ସେଥିରେ ଦେବା ମିଠା ଚଟଣି।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ତ ରେସିପି ଆପଣମାନେ ଦେଖିଲେ, ନିହାତି ପାମ୍ପୁଡ଼ି କରିବେ ଆଉ ପାମ୍ପୁଡ଼ି ସହିତ ଏମିତି ଚାଟ୍ କରିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆଜିର ଏହି ପାମ୍ପୁଡ଼ି ଚାଟ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏ ପାଗକୁ ପାମ୍ପୁଡ଼ି ଚାଟ୍ କରିବେ, ବହୁତ ହି ଟେଷ୍ଟି ଲାଗିବ ଆଉ ଏନ୍ଜୟ କରିବେ। ବହୁତ ହି ଖୁବ୍ ଶୀଘ୍ର ମଧ୍ୟ ଆମର ରେଡ଼ି ହେଇଯିବ ପାମ୍ପୁଡ଼ି ସହିତ ପାମ୍ପୁଡ଼ି ଚାଟ୍। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।